ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଦୀପାବଳି ସ୍ପେଶାଲ ଗୋଟେ ମିଠା ରେସିପି, ଯେଉଁଟାକି ଆପଣମାନେ 10 ମିନିଟ୍ରେ ପ୍ରିପେୟାର କରିକି ରେଡ଼ି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମର ମିଠା ପାଇଁ ଚିନି ଶିରା ବନେଇବା। ଶିରା ପାଇଁ ଆମେ ଗୋଟେ କଢ଼େଇ ନେଇଛନ୍ତି, ସେଥିରେ ଗୋଟେ କପ୍ ଚିନି ଆଡ଼୍ କରିବା। ତାପରେ 1.5 କପ୍ ପାଣି ଦେଇଦେବା। ତାପରେ ଫ୍ଲେମ୍କୁ ଅନ୍ କରିବା। ତାପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଆଡ଼୍ କରିବା କିଛି ଅଳେଇଚ ଆଉ କିଛି ଗୁଣ୍ଡ କରିକି ଅଳେଇଚ ମଧ୍ୟ ଆଡ଼୍ କରୁଛନ୍ତି। ଆଉ ଚିନି ଶିରାକୁ ପୁରାପୁରି ସଫା କରିବା ପାଇଁ ଆମେ ଏଠି ଗୋଟେ ଚାମଚ କ୍ଷୀର ଆଡ଼୍ କଲେ, ଯାହାଫଳରେ ଆମର ମଇଳା ସବୁ ଚିନିର ବାହାରିକି କ୍ଲିଅର ସଫା ଚିନି ଶିରାଟି ବନିକି ରେଡ଼ି ହେଇଥାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଉପରେ ଫେଣ ଆସୁଛି, ତାକୁ ଆପଣମାନେ ଏମିତି ବାହାର କରିନେବେ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମ ଚିନି ଶିରାଟି କ୍ଲିଅର ଦେଖାଯାଉନି। ଆମର ଫ୍ଲେମ୍କୁ ଏମିତି ହାଇରେ ରଖିକି 10ରୁ 12 ମିନିଟ୍ ଚିନି ଶିରାଟି କରିବା ପରେ ଦେଖନ୍ତୁ, ଆପଣମାନେ ଚିନି ଶିରାଟି ଦେଖିପାରୁଥିବେ ଗାଢ଼ା ହେଇସାରିଛି। ଏଇଟା ଥଣ୍ଡା ହେବା ପରେ ଆହୁରି ଗାଢ଼ା ହେଇଯାଇଥାଏ। ତ ତାପରେ ଆମର ମିଠା ବନାଇବା ପାଇଁ ଏଠି ଆମେ ନେଇଛନ୍ତି ମିଲ୍କ ବ୍ରେଡ଼୍, ଯେଉଁ କ୍ଷୀର ବ୍ରେଡ଼୍ ଆସେ ତାକୁ ନେଇଛନ୍ତି। ତାକୁ ଆମେ କାଟି ନେଉଛନ୍ତି, ତିନି କୁଣିଆ ସେପ୍ରେ ଆମେ କାଟି ନେଉଛନ୍ତି। ଆପଣ ପସନ୍ଦରେ ଚାରି କୁଣିଆ ସେପ୍ କରିପାରିବେ କିମ୍ବା ତିନି କୁଣିଆ ସେପ୍ କରିପାରିବେ। ଏମିତି ଭାବରେ ସବୁ ବ୍ରେଡ଼୍କୁ କାଟିକି ରେଡ଼ି କରିଦେବା। ଏଠି ଆମେ 4ଟା ସ୍ଲାଇସ୍ ବ୍ରେଡ଼୍ ନେଇଥିଲେ, ତ ସେ ସବୁ ରେଡ଼ି ହେଇସାରିଛି କାଟିକି। ତାପରେ ଛାଣିବା ପାଇଁ ତେଲ ପୁରାପୁରି ଗରମ କରିକି ନେଇଥିଲେ। ତାପରେ ଗରମ ତେଲରେ ଆମେ ବ୍ରେଡ଼୍ ଖଣ୍ଡ ସବୁକୁ ଏଡ଼୍ କରିଦେଉଛନ୍ତି ଆଉ ତାକୁ ଦୁଇ ପାଖକୁ ଓଲଟେଇ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ବ୍ରେଡ଼୍ ସବୁ ଛାଣିକି ବଢ଼ିଆ କଲର୍ ଆସିଯାଇଛି। ତ ଏସବୁକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏମିତି ଭାବରେ ସବୁ ବ୍ରେଡ଼୍କୁ ଛାଣିକି ରେଡ଼ି କରିଦିଅନ୍ତୁ। ସବୁ ବ୍ରେଡ଼୍ ଆମର ଛାଣିକି ରେଡ଼ି ହେଇସାରିଛି। ତାପରେ ଆମର ରେଡ଼ି କରିକି ରଖିଥିବା ଚିନି ଶିରାରେ ସବୁକୁ ଏଡ଼୍ କରିଦେଲେ ଆଉ ଭଲ ଭାବରେ ମିଶାଇ ନେଲେ। ମିଶାଇକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଚିନି ଶିରା ଛାଡ଼ି ଦିଅନ୍ତୁ। ତାର ଭଲ ଭାବରେ ମିଶି ସାରିବା ପରେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଚିନି ଶିରାରେ ବହୁତ ବଢ଼ିଆ କୋଟ୍ ହେଇସାରିଛି। ତ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛନ୍ତି। ଆଉ ଏଇଟା ଖାଇବାକୁ ବହୁତ ହି କ୍ରିସ୍ପି ଆଉ ପୁରାପୁରି ମାଲପୁଆ ଭଳି ଲାଗିଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ତ ଏହି ମିଠା ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।